Students, welcome to all to my channel. ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା ଆଲଜେବ୍ରାର ଚାପ୍ଟର 4, କ୍ଲାସ୍ 10ଥର। ତ ଚାପ୍ଟରର ନାମ ହେଉଛି ପ୍ରୋବାବିଲିଟି ବା ସମ୍ଭାବ୍ୟତା। ତ ସମ୍ଭାବ୍ୟତା ସବୁଠାରୁ ଗୋଟେ ଇଜିଏଷ୍ଟ ଚାପ୍ଟର। ତ ଆଜି ଆମେ ସମ୍ଭାବ୍ୟତାର ବେସିକ୍ କନସେପ୍ଟ ଯାହା ଅଛି, ସେସବୁ ଡିସ୍କସନ୍ କରିବା। ତ ଦେଖ, ସମ୍ଭାବ୍ୟତା କ'ଣ ତାହା ଜାଣିବା ପୂର୍ବରୁ ଆମେ ଏଇ ତିନୋଟି ପଏଣ୍ଟ ଟିକେ ଦେଖିବା, ତ ମନେ ରଖିବା। ତ ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ଦେଖ, ତ ଗଣିତଜ୍ଞ ବ୍ଲାଇଜ୍ ପାସ୍କେଲ ଏବଂ ପିରେ ଫର୍ମାଲ ସମ୍ଭାବ୍ୟତାର ସୂତ୍ର ଉପସ୍ଥାପନ କରିଥିଲେ। ଦେଖ, ମନେ ରଖିବ, ତ ସମ୍ଭାବ୍ୟତାର ସୂତ୍ର କିଏ ଉପସ୍ଥାପନ କରିଥିଲେ? ତ ସିଏ ହେଉଛନ୍ତି ଗଣିତଜ୍ଞ ବ୍ଲାଇଜ୍ ପାସ୍କେଲ ଏବଂ ପିରେ ଫର୍ମାଲ। ତ ନାଁ ଗୁଡ଼ାକ ଏଠି ମନେ ରଖିବ। ସେମିତି ସେକେଣ୍ଡ ପଏଣ୍ଟ ହେଉଛି କ'ଣ ଦେଖ, ଏ ଏନ୍ କାଲୋମୋଘାର ଏବଂ ଏ ଏ ମାର୍କୋ ସମ୍ଭାବ୍ୟତା ତତ୍ତ୍ୱକୁ ଆଧୁନିକ ଗଣିତର ରୂପ ପ୍ରଦାନ କରିଛନ୍ତି। ତ ଏଠି ବି ଦୁଇଟା ନାଁକୁ ମନେ ରଖିବ। ତ ଏ ଦୁଇ ଜଣ କ'ଣ କରିଛନ୍ତି? ସମ୍ଭାବ୍ୟତା ତତ୍ତ୍ୱକୁ ଆଧୁନିକ ଗଣିତର ରୂପ ପ୍ରଦାନ କରିଛନ୍ତି। ନେକ୍ସଟ ପଏଣ୍ଟ, ସମ୍ଭାବ୍ୟତାର ସୂତ୍ରକୁ ଆମେ କେଉଁ କେଉଁ କ୍ଷେତ୍ରରେ ପ୍ରୟୋଗ କରୁଛେ ନା ବୈଜ୍ଞାନିକ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ତଥା ପାଣିପାଗର ପୂର୍ବାନୁମାନରେ ସମ୍ଭାବ୍ୟତାର ସୂତ୍ର ପ୍ରୟୋଗ କରାଯାଏ। ଦେଖ, ଯଦି ଆମେ ପାଣିପାଗ କଥା ବିଚାର କରିବା, ତ ଯେଉଁ ଆମର ବର୍ଷା କିମ୍ବା ବାତ୍ୟା ଯାହା ବି ହେଉଛି, ତ ଏସବୁର ସୂଚନା ଆମେ କିଛି ଦିନ ଆଗରୁ ଜାଣିପାରୁ। ତ କିପରି ଜାଣିପାରୁଛେ ନା ପାଣିପାଗ ସୂଚନା ତରଫରୁ ଆମେ ବାତ୍ୟା କିମ୍ବା ବର୍ଷାର ସୂଚନା ଜାଣିପାରୁଛେ। ତ ଆମର ଯେଉଁ କୃତ୍ରିମ ଉପଗ୍ରହ ବା ସାଟେଲାଇଟ୍ ଦ୍ୱାରା ପବନ ବା ବାତ୍ୟା ଘଣ୍ଟାକୁ କେତେ କିଲୋମିଟର ବେଗରେ ଗତି କରୁଛି ଏବଂ ତାହା ଏଠିକି ଆସିବା ପାଇଁ କେତେ ସମୟ ତାକୁ ଲାଗିବ, କେତେ ଦିନ ଲାଗିବ ବା କେତେ ଘଣ୍ଟା ତାକୁ ଲାଗିବ, ତ ସେଇଟା ସମ୍ଭାବ୍ୟତାର ସୂତ୍ର ପ୍ରୟୋଗ କରି ସେମାନେ ଜାଣିପାରୁଛନ୍ତି। ବୁଝିହେଲା? ତ ତାହେଲେ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ସମ୍ଭାବ୍ୟତା ମାନେ କ'ଣ। ତ ମନେ ରଖିବ, ସମ୍ଭାବ୍ୟତା ଦୁଇଟି ଜିନିଷକୁ ନେଇ ଆଧାରିତ। ତ ଆମେ କହିପାରିବା ଏକରେ ହେଲା ପରୀକ୍ଷଣ, ଦୁଇରେ ହେଲା ପର୍ଯ୍ୟବେକ୍ଷଣ। ତ ଆମେ କହିପାରିବା ସମ୍ଭାବ୍ୟତା ଦୁଇଟି ଜିନିଷକୁ ନେଇ ଆଧାରିତ, ଗୋଟେ ହେଲା ପରୀକ୍ଷଣ, ଦୁଇରେ ହେଲା ପର୍ଯ୍ୟବେକ୍ଷଣ। ତ ବୁଝିପାରୁଛ? ତାହେଲେ ସମ୍ଭାବ୍ୟତା ହେଉଛି କ'ଣ? ଦୁଇଟି ଜିନିଷକୁ ନେଇ ଆଧାରିତ, ଏକରେ ହେଉଛି ପରୀକ୍ଷଣ ଏବଂ ଦୁଇରେ ହେଉଛି ପର୍ଯ୍ୟବେକ୍ଷଣ। ତ ଆମେ ଗୋଟେ ଜିନିଷକୁ ପ୍ରଥମେ ପରୀକ୍ଷା କରିବା କିମ୍ବା ପରୀକ୍ଷଣ କରିବା, ପରେ ତାକୁ ଆମେ ପର୍ଯ୍ୟବେକ୍ଷଣ କରିବା। ମାନେ କ'ଣ? ତାକୁ ଅବଜର୍ଭ କରିବା, ତାକୁ ଦେଖିବା। ତ ଅବଜର୍ଭ କରିକି ତାର ଫଳାଫଳକୁ ଆମେ କହିବା। ବୁଝି ହେଉଛି? ତ ଆମେ ତାକୁ ସମ୍ଭାବ୍ୟତା ବା ପ୍ରୋବାବିଲିଟି ବୋଲି କହିବା। ପ୍ରଥମେ ଆମେ ଗୋଟେ ଜିନିଷକୁ ପରୀକ୍ଷଣ କରିବା, ତାକୁ ଆମେ ପରେ ପର୍ଯ୍ୟବେକ୍ଷଣ କରିକି ତାର ଫଳାଫଳ କହିବା। ତ ତାକୁ ଆମେ କ'ଣ କହୁଛେ? ପ୍ରୋବାବିଲିଟି ବା ସମ୍ଭାବ୍ୟତା। ତ ଗୋଟେ ଏକ୍ଜାମ୍ପଲ୍ ନିଅ। ଦେଖ, ଭାବିନିଅ ସପୋଜ ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଚାଲିଛି। ତ ଦେଖ, ମ୍ୟାଚ୍ ଷ୍ଟାର୍ଟ ହେବା ପୂର୍ବରୁ ସେମାନେ କ'ଣ କରିଥାନ୍ତି? ଟସ୍ ଉଠେଇଥାନ୍ତି। ତ କାହିଁକି ଟସ୍ ଉଠାନ୍ତି ସେମାନେ ନା ବ୍ୟାଟିଂ କିମ୍ବା ବୋଲିଂ ସିଲେକ୍ଟ କରିବା ପାଇଁ ସେମାନେ ଟସ୍ ଉଠେଇଥାନ୍ତି। ବୁଝି ହେଉଛି? ତାହେଲେ ଦେଖ, ଏଠି ଯେଉଁ ଟସ୍ ଉଠେଇବାଟା କ'ଣ? ଏଇଟା ହେଉଛି ପରୀକ୍ଷଣ। ତ ସେମାନେ ପରୀକ୍ଷା କରୁଛନ୍ତି ଟସ୍ ମାଧ୍ୟମରେ, ତାପରେ ସେମାନେ ପର୍ଯ୍ୟବେକ୍ଷଣ କରୁଛନ୍ତି। ତ ପର୍ଯ୍ୟବେକ୍ଷଣ କରି ସେମାନେ କହୁଛନ୍ତି ଏଚ୍ କିମ୍ବା ଟି, ମାନେ ହେଡ଼୍ କିମ୍ବା ଟେଲ୍ ପଡ଼ିବ, ସେଇଟା ସେମାନେ କହୁଛନ୍ତି। ତ ଏଇଟା ହେଉଛି ସମ୍ଭାବ୍ୟତା, ମାନେ ସେମାନେ ଗେସ୍ କରିକି କୁହନ୍ତି ହେଡ଼୍ ପଡ଼ିବ କିମ୍ବା ଟେଲ୍ ପଡ଼ିବ। ବୁଝି ହେଉଛି? ତ ସେହିପରି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ତ ତମେମାନେ ସବୁ ଲୁଡୁ ଖେଳିଥିବ। ତ ଲୁଡୁରେ ଟୋଟାଲ୍ କେତୋଟି ପାର୍ଶ୍ୱ ଅଛି? ଛଅଟି ପାର୍ଶ୍ୱ ଅଛି। 1, 2, 3, 4, 5, 6, ଏଭଳି ଛଅଟି ପାର୍ଶ୍ୱ ଥାଏ। ତ ତାହେଲେ ଦେଖ, ଯଦି ଆମେ ଲୁଡୁକୁ ରାଣ୍ଡମଲି ଆମେ ଗଡ଼େଇବା, ତାହେଲେ କ'ଣ ଆସିପାରିବ? 1 କିମ୍ବା 2 କିମ୍ବା 3, 4, 5 କିମ୍ବା 6 ମଧ୍ୟ ଆସିପାରିବ। ତ ଆମେ ଆଗରୁ କହିପାରିବା କି କ'ଣ ପଡ଼ିବ ବୋଲି? ଆମେ ଆଗରୁ କେବେ ବି କହିପାରିବା ନାହିଁ। ତାହେଲେ ଦେଖ, ଆମେ ଯେଉଁ ଲୁଡୁ ଗଡ଼ଉଛେ, ସେଇଟା ହେଉଛି ଏଠି ପରୀକ୍ଷଣ। ତ ସେଇ ପରୀକ୍ଷଣ କଲା ପରେ ଆମେ କ'ଣ କରୁଛେ? ଆମେ ତାକୁ ପର୍ଯ୍ୟବେକ୍ଷଣ କରୁଛେ। ତ ପର୍ଯ୍ୟବେକ୍ଷଣ କଲା ପରେ ଯାହା ଫଳ ଆସୁଛି, ସେଇଟା ହେଉଛି ସମ୍ଭାବ୍ୟତା। ତାହେଲେ ବୁଝିହେଲା ଭଲ ଭାବରେ? ତ ପ୍ରଥମେ ଆମେ ପରୀକ୍ଷଣ କରୁଛେ, ତାପରେ ଆମେ ପର୍ଯ୍ୟବେକ୍ଷଣ କରିକି ତାର ଫଳାଫଳ କହୁଛେ।
ତ ସମ୍ଭାବ୍ୟତା ଦୁଇଟି ଜିନିଷକୁ ନେଇ ଆଧାରିତ, ଗୋଟେ ହେଲା ପରୀକ୍ଷଣ ଆଉ ଗୋଟେ ହେଲା ପର୍ଯ୍ୟବେକ୍ଷଣ। ତ ଦେଖ, ମୁଁ ଏଠି ଲେଖିଦେଇଛି। ତ ସମ୍ଭାବ୍ୟତାର ଧାରଣା ସାଧାରଣତଃ ପରୀକ୍ଷଣ ଏବଂ ଏହାର ପର୍ଯ୍ୟବେକ୍ଷଣ ଉପରେ ଆଧାରିତ। ନେକ୍ସଟ ଦେଖ, ଘଟଣା। ତ ଘଟଣା କହିଲେ କ'ଣ? ଗୋଟିଏ ପରୀକ୍ଷଣରେ ଉପୁଜୁଥିବା ସମସ୍ତ ଫଳାଫଳ ମଧ୍ୟରୁ ଯେକୌଣସି ସଂଖ୍ୟକ ଫଳାଫଳକୁ ବିଚାର କରିବା ଦ୍ୱାରା ଗୋଟିଏ ଘଟଣା ଉପୁଜିଥାଏ। ତ ଦେଖ, ଘଟଣା ମାନେ କ'ଣ ନା ଆମେ ନାଇନ୍ଥ କ୍ଲାସ୍ରେ ବି ପଢ଼ିଥିଲେ ଘଟଣା। ତ ମାନେ ଦେଖ, ଆମେ ଯଦି ଗୋଟିଏ କଏନ୍ ନେବା, ତ କଏନ୍ରେ କ'ଣ ଏଚ୍ କିମ୍ବା ଟି ଥାଏ, ହେଡ଼୍ କିମ୍ବା ଟେଲ୍, ଦୁଇଟି ପାର୍ଶ୍ୱ ଥାଏ। ତାହେଲେ ଏଠି ଏଚ୍ କିମ୍ବା ଟି ହେଉଛି ଗୋଟେ ଗୋଟେ ଘଟଣା। ତାମାନେ ଦେଖ, ଏଠି କୋଶ୍ଚିନ୍ ଆସିବ, ଏଠାରେ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ କିମ୍ବା ଟି ପଡ଼ିବାର ସମ୍ଭାବ୍ୟତା କେତେ ବୋଲି ପଚାରିବ। ତାହେଲେ ଏଠି ଏଚ୍ କିମ୍ବା ଟି ହେଉଛି ଗୋଟେ ଗୋଟେ ଘଟଣା। ନେକ୍ସଟ ଦେଖ, ସମ୍ଭାବ୍ୟତାର ପ୍ରକାର। ତ ସମ୍ଭାବ୍ୟତା କେତେ ପ୍ରକାରର? ତ ସମ୍ଭାବ୍ୟତା ହେଉଛି ଦୁଇ ପ୍ରକାରର। ତେଣୁ ଏକରେ ହେଲା ଆନୁଭବିକ ସମ୍ଭାବ୍ୟତା, ଦୁଇରେ ହେଉଛି ତତ୍ତ୍ୱାଧାରିକ ସମ୍ଭାବ୍ୟତା। ତାହେଲେ ଦେଖ, ଲେଖୁଛି 1, 2। ତାହେଲେ ଏକରେ ହେଉଛି କ'ଣ? ଆନୁଭବିକ ସମ୍ଭାବ୍ୟତା। ୟାକୁ ଇଂଲିଶରେ ଆମେ କହିପାରିବା ଇମ୍ପିରିକାଲ ପ୍ରୋବାବିଲିଟି। ସେହିପରି ଦୁଇରେ ହେଉଛି ତତ୍ତ୍ୱାଧାରିକ ସମ୍ଭାବ୍ୟତା, ଏହାର ଇଂଲିଶ ବି ହେଉଛି ଥିଓରିଟିକାଲ ପ୍ରୋବାବିଲିଟି। ତାହେଲେ ଆମେ ଜାଣିଲେ ସମ୍ଭାବ୍ୟତା ହେଉଛି ଦୁଇ ପ୍ରକାରର, ଏକରେ ହେଲା ଆନୁଭବିକ ବା ଇମ୍ପିରିକାଲ ପ୍ରୋବାବିଲିଟି, ଦୁଇରେ ହେଲା ତତ୍ତ୍ୱାଧାରିକ ବା ଥିଓରିଟିକାଲ ପ୍ରୋବାବିଲିଟି। ତାହେଲେ ଏବେ ଦେଖିବା ଆନୁଭବିକ ସମ୍ଭାବ୍ୟତା କହିଲେ କ'ଣ ଏବଂ ତତ୍ତ୍ୱାଧାରିକ ସମ୍ଭାବ୍ୟତା କହିଲେ କ'ଣ। ତ ଦେଖ, ଆନୁଭବିକ ସମ୍ଭାବ୍ୟତାର ସଂଜ୍ଞା: ପରୀକ୍ଷଣରୁ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନା କରାଯାଇ ଘଟଣାର ସତ୍ୟତା ନିରୂପଣ ସଂଖ୍ୟା ଦ୍ୱାରା କରାଗଲେ ଏହି ପ୍ରକାର ସମ୍ଭାବ୍ୟତାକୁ ଆନୁଭବିକ ସମ୍ଭାବ୍ୟତା କୁହାଯାଏ। ତାମାନେ ଦେଖ, ଗୋଟେ ଜିନିଷକୁ ପ୍ରଥମେ ଆମେ ପରୀକ୍ଷଣ କରୁଛେ ଏବଂ କ'ଣ ପରେ ପର୍ଯ୍ୟବେକ୍ଷଣ କରୁଛେ। ତ ପର୍ଯ୍ୟବେକ୍ଷଣ କଲା ପରେ ଯେଉଁ ଫଳାଫଳ ଆସୁଛି, ସେହି ଫଳାଫଳକୁ ଆମେ ସଂଖ୍ୟା ଦ୍ୱାରା ତାର ସତ୍ୟତା ନିରୂପଣ କରୁଛେ। ତାହେଲେ ସେଇ ପ୍ରକାର ସମ୍ଭାବ୍ୟତାକୁ ଆମେ ଆନୁଭବିକ ସମ୍ଭାବ୍ୟତା କହିବା। ତ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଆମେ ଗୋଟିଏ ଲୁଡୁ ଗୋଟି ନେବା କିମ୍ବା ଆମେ ଗୋଟିଏ କଏନ୍ ନେବା, ମୁଦ୍ରା ନେବା। ତ ଦେଖ, ମୁଦ୍ରା ନେବା, ତାହେଲେ ମୁଦ୍ରାରେ କ'ଣ ହେଡ଼୍ କିମ୍ବା ଟେଲ୍ ରହୁଛି। ତାହେଲେ ମୁଁ ତୁମକୁ ପଚାରିବି probability of H କେତେ? ପି ଅଫ୍ ଏଚ୍ କହିଲେ ଏଠି ପ୍ରୋବାବିଲିଟି ଅଫ୍ ଏଚ୍ ବା ଏଚ୍ ଆସିବାର ସମ୍ଭାବ୍ୟତା କେତେ, କିମ୍ବା ପଚାରିପାରିବି ପ୍ରୋବାବିଲିଟି ଅଫ୍ ଟି କେତେ, ଟି ଆସିବାର ସମ୍ଭାବ୍ୟତା କେତେ। ତାହେଲେ ତୁମର ଏଠି କ'ଣ କ'ଣ ରହିଛି? ମୁଦ୍ରାରେ ହେଡ଼୍ କିମ୍ବା ଟେଲ୍ ରହୁଛି, ମାନେ ଦୁଇଟି ପାର୍ଶ୍ୱ, ଏଚ୍ କିମ୍ବା ଟି ରହୁଛି। ତାହେଲେ ଏଠି ମୋଟ ଫଳାଫଳ କ'ଣ? ମୋଟ ଫଳାଫଳ ସଂଖ୍ୟା ହେଉଛି 2। ଆଇଦର ଏଚ୍ ଆସିପାରେ କିମ୍ବା ଟି ଆସିପାରେ। ତାହେଲେ ପି ଅଫ୍ ଏଚ୍ ଏଠି ହେଉଛି କ'ଣ? ଏଚ୍ ହେଉଛି କ'ଣ? ଏକ ଘଟଣା। ଠିକ୍ ସେମିତି ପି ଅଫ୍ ଟିରେ ଟି ହେଉଛି ଏକ, ଟି ଆସିବା ଯେଉଁ ଟିଟା ଆମର ଆସିବ, ସେଇଟା ହେଉଛି ଗୋଟେ ଘଟଣା। ତାହେଲେ ଆମେ ଯଦି ଗୋଟେ ମୁଦ୍ରାକୁ ଟସ୍ କରିବା, ତାହେଲେ ଏଚ୍ ଆସିବ କିମ୍ବା ଟି ଆସିବ, ଯେଉଁଟା ହେଲେ ଗୋଟେ ଆସିବ। ତାହେଲେ ଏଠି ଘଟଣା ହେଉଛି 1। ତ ଏଠି ମୋଟ ଫଳାଫଳ କେତେ? ମୋଟ ଫଳାଫଳ ଦୁଇଟି କି ନାହିଁ? ତାହେଲେ ମୋଟ ଫଳାଫଳ ସଂଖ୍ୟା 2 ଏବଂ ଘଟଣା ସଂଖ୍ୟା କେତେ? 1। ତାହେଲେ ଆମେ ଏଠି କହିପାରିବା ପି ଅଫ୍ ଏଚ୍ ହେଉଛି ଘଟଣା ବାଇ ମୋଟ ଫଳାଫଳ ସଂଖ୍ୟା। ତାହେଲେ 1 ବାଇ କେତେ? 2। ଠିକ୍ ସେମିତି ପି ଅଫ୍ ଟି ବି କହିପାରିବା 1 ବାଇ 2। ବୁଝି ହେଉଛି? ତାହେଲେ ଏହି ପ୍ରକାର ସମ୍ଭାବ୍ୟତାକୁ ଆମେ ଆନୁଭବିକ ସମ୍ଭାବ୍ୟତା ବା ଇମ୍ପିରିକାଲ ପ୍ରୋବାବିଲିଟି କହିବା। ତ ଆମେ ଏଠି ସମ୍ଭାବ୍ୟତାର ଗୋଟେ ସୂତ୍ର ବି ମନେ ରଖିବା ଯେ ଘଟଣାର ଆନୁଭବିକ ସମ୍ଭାବ୍ୟତା ବା ଖାଲି ସମ୍ଭାବ୍ୟତା ଆମେ କହିପାରିବା ଇକ୍ୱାଲ୍ ଟୁ ଫଳଟିର ବାରମ୍ବାରତା ବାଇ ଫଳାଫଳ ସଂଖ୍ୟା। ମୁଁ ଏଠି ଲେଖିଦେଉଛି। ତ ଘଟଣାର ଆନୁଭବିକ ସମ୍ଭାବ୍ୟତା କ'ଣ ହେବ? ଫଳଟିର ବାରମ୍ବାରତା ବାଇ ମୋଟ ଫଳାଫଳ ସଂଖ୍ୟା। ତ ଏଇଟା ଏଠି ମନେ ରଖିବ। ତ ସମ୍ଭାବ୍ୟତାର ସୂତ୍ର ହେଉଛି ଫଳଟିର ବାରମ୍ବାରତା ବାଇ ମୋଟ ଫଳାଫଳ ସଂଖ୍ୟା। ନେକ୍ସଟ ଦେଖିବା ଆମେ ତତ୍ତ୍ୱାଧାରିକ ସମ୍ଭାବ୍ୟତା। ତ ତତ୍ତ୍ୱାଧାରିକ ସମ୍ଭାବ୍ୟତା କହିଲେ କ'ଣ? ଏଇଟା ହେଉଛି ଗୋଟେ ପୂର୍ବ ଅନୁଭୂତି, ଯେମିତିକି ତୁମ ବହିରେ ଅଛି ଦେଖ। ଦେଖ, ଅଷ୍ଟାଦଶ ଶତାବ୍ଦୀରେ ଫରାସୀ ପ୍ରକୃତିବିତ୍ କମ୍ଟେ ଡି ବଫନ ଗୋଟିଏ ମୁଦ୍ରାକୁ 4040 ଥର ଟସ୍ କରି ଜାଣିଲେ ଯେ ଏଚ୍ 2048 ଥର ଆସୁଛି। ତାହେଲେ ସେ କ'ଣ କଲେ? ଗୋଟେ ମୁଦ୍ରାକୁ 4040 ଥର ଟସ୍ କରିଥିଲେ, ସେ ଦେଖିଲେ ଏଚ୍ ତାଙ୍କର 2048 ଥର ଆସୁଛି। ତ ଏ କ୍ଷେତ୍ରରେ ଏଚ୍ର ସମ୍ଭାବ୍ୟତା କ'ଣ ହେଲା ନା ଏଚ୍ର ବାରମ୍ବାରତା ବାଇ ମୋଟ ଫଳାଫଳ ସଂଖ୍ୟା। ତାହେଲେ 2048 ବାଇ 4040, ତାହେଲେ ସେ କେତେ ପାଇଲେ? 0.507। ତାହେଲେ ଆକୁ ଆମେ କହିପାରିବା ଯେ ଏଇଟା 0.5ର ନିକଟବର୍ତ୍ତୀ। ବୁଝିହେଲା? ତ ଠିକ୍ ସେମିତି ବ୍ରିଟେନର ଗଣିତଜ୍ଞ 10,000 ଥର ମୁଦ୍ରା ଟସ୍ କରି ଦେଖିଲେ ଯେ 5067 ଥର ଏଚ୍ ଆସୁଛି। ତାହେଲେ ଏ କ୍ଷେତ୍ରରେ ଏଚ୍ର ସମ୍ଭାବ୍ୟତା କ'ଣ ହେବ? 5067 ବାଇ 10,000। ତାହେଲେ ଏଠି ବି ସିଏ ପାଇଲେ 0.5067। ତାହେଲେ ଏଇଟା ବି 0.5ର ନିକଟବର୍ତ୍ତୀ। ଠିକ୍ ସେମିତି 24,000 ଥର ମୁଦ୍ରା ଟସ୍ କରି 12,012 ଥର ଏଚ୍ ଆସିବାର ଦେଖିଲେ। ଏ କ୍ଷେତ୍ରରେ ଏଚ୍ର ସମ୍ଭାବ୍ୟତା କେତେ ହେଲା? 12,012 ବାଇ 24,000। ତ ଏ କ୍ଷେତ୍ରରେ ପାଇଲେ 0.5005। ତାହେଲେ ଏଠି ବି 0.5 ପାଇଲେ ଆପ୍ରୋକ୍ସିମେଟଲି। ତାହେଲେ ଆମେ ସବୁ କ୍ଷେତ୍ରରେ ଯଦି ଦେଖିବା, ଆମର ଏଚ୍ ଆସିବାର ସମ୍ଭାବ୍ୟତା କେତେ ହେଉଛି? 0.5 ହେଉଛି। ତ ଠିକ୍ ସେମିତି ଟି ଆସିବାର ସମ୍ଭାବ୍ୟତା ବି 0.5 ହେବ। ତାହେଲେ 0.5 ଅର୍ଥ କେତେ? 1/2। ତାହେଲେ ଆମେ ଏଠି କହିପାରିବା, ଗୋଟେ ମୁଦ୍ରା ଯଦି ଆମେ ଟସ୍ କରୁଛେ, ତାହେଲେ ସେଇଟା କେତେ ହେଇଯିବ ତାର ସମ୍ଭାବ୍ୟତାଟା ନା ପି ଅଫ୍ ଏଚ୍ ହଉ କିମ୍ବା ପି ଅଫ୍ ଟି ହଉ, ସେଇଟା ଆମର 1/2 ଆସିବ। ତ ଏଇଟା ଗୋଟେ ପୂର୍ବ ପରୀକ୍ଷଣରୁ ବା ପୂର୍ବ ଅନୁଭୂତିରୁ ଆମେ କହିପାରିବା। ତ ତତ୍ତ୍ୱାଧାରିକ ପ୍ରୋବାବିଲିଟି କହିଲେ ଆଉ କିଛି ବି ନୁହେଁ, ତତ୍ତ୍ୱାଧାରିକ ଯେଉଁ ସମ୍ଭାବ୍ୟତା ବା ଆମର ଥିଓରିଟିକାଲ ପ୍ରୋବାବିଲିଟି ହେଉଛି ଗୋଟେ ପୂର୍ବ ଅନୁଭୂତିରୁ ଆମେ ଏଠି ଆନ୍ସର କହିପାରିବା। ବୁଝିହେଲା? ତାହେଲେ ଆମେ ପୂର୍ବ ଅନୁଭୂତିରୁ ଯେଉଁ ଆମେ ଆନ୍ସର କହୁଛେ ଯେ ପି ଅଫ୍ ଏଚ୍ ବା ପି ଅଫ୍ ଟି କେତେ ଆସିବ? 1/2। ତାହେଲେ ତାକୁ ଆମେ କ'ଣ କହିବା? ତତ୍ତ୍ୱାଧାରିକ ସମ୍ଭାବ୍ୟତା ବା ଥିଓରିଟିକାଲ ପ୍ରୋବାବିଲିଟି। ବୁଝିହେଲା? ତାହେଲେ ତୁମର ଏକ୍ସରସାଇଜ 4A ପାଇଁ ଯେତିକି ବେସିକ୍ କନସେପ୍ଟ ଥିଲା, ସେତିକି ମୁଁ କହିଲି। ତ ଆମେ ନେକ୍ସଟ କ୍ଲାସ୍ରେ ଆମେ ଏହାର ଏକ୍ଜାମ୍ପଲ୍ସ କରିବା, ଦେନ୍ ଆମେ ଏକ୍ସରସାଇଜ କରିବା। Thank you.